ଆଜିକା ଦିନରେ ଆମର ଗ୍ୟାସ୍ ଦର ଯେମିତି 1100 ଆଜି ବଢ଼ିଛି, ତାହେଲେ ଜଣେ ଗୋଟେ 1400 ଟଙ୍କାରେ ଯଦି ଜଣେ କାମ କରିବ, ତାହେଲେ ସେ ବିଧବା ଶ୍ରେଣୀର ହେଇଥିବ, ଗରିବ ଶ୍ରେଣୀର ହେଇଥିବ, ସେ ଚଳିବ କେମିତି ଏତିକି ପଇସାରେ? ତାଙ୍କୁ ଆମର ଯେତିକି ଗ୍ୟାସ୍ ରେଟ୍, ତେଲ ଦର ବି ବଢ଼ିଯାଇଛି, ଡାଲି ଦର ବଢ଼ିଗଲା, ତାହେଲେ 1400 ଟଙ୍କାରେ ଦିନକୁ 42 ଟଙ୍କା, ଦିନରେ 10ଟାରୁ 4ଟା କାମ କରୁଛି, ସେ ଚଳିବ କେମିତି? ଆମର ଅଧିକା ପାରିଶ୍ରମିକ ଦରକାର। ଅନ୍ୟ ଷ୍ଟେଟ୍ରେ ଯେମିତି ବଢ଼ିଛି, ଆମ ରାଜ୍ୟରେ ବି ବଢ଼ିବା ଦରକାର। କଷ୍ଟ ନିଶ୍ଚିତ ଭାବରେ ହେଉଛି, କଷ୍ଟ ତ ହେଉଛି। ଆମେ ଚୁଲିକି ଗଲାବେଳକୁ ଆମକୁ 100 ଥର ଭାବିବାକୁ ପଡ଼ୁଛି, କାହିଁକିନା ଗ୍ୟାସ୍ ଯଦି ଜଳିବି, ମୋର ପିଲା ଛୁଆକୁ ରୋଷେଇ କରି ଖାଇବା ପାଇଁ ଦେବି, ତାହେଲେ ମୁଁ ଯଦି 1100 ଟଙ୍କା ପଡ଼ିବ, ମୁଁ ତ 1400 ଟଙ୍କା ପାଇବି। 1100 ଟଙ୍କା ଯଦି ମୁଁ ଗ୍ୟାସ୍ଟା ପାଇବି, ଆଣିବି, ତାହେଲେ ଆଉ 300 ଟଙ୍କାରେ କ'ଣ କିଣିବି? ଦୁଇଟା ଛୁଆକୁ ବହି ଖାତା ଆଣିକି ଖଣ୍ଡେ ଦେଇପାରୁଛି ନା ପ୍ୟାଣ୍ଟ ସାର୍ଟ ଖଣ୍ଡେ ଆଣିକି ଦେଇପାରୁଛି ନା ସାବୁନ ତେଲ ଟିକେ ଦେଇପାରୁଛି ନା ଭଲରେ ଗୋଟେ ଖାଇବାକୁ ଦେଇପାରୁଛି? କିଛି ଦେଇପାରୁନି। ହଁ, ଗ୍ୟାସ୍ ବଢ଼ିବା, ଜିନିଷ ବଢ଼ିବା, ତାହେଲେ ଲୋକର ଦରମାଟା ବଢ଼ିଲେ ନିଶ୍ଚିତ ଭାବରେ ସଫଳ ହେଇପାରିବ।